ଜୟ ଜଗନ୍ନାଥ। ଶୁଭ ସକାଳ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ଯେଉଁ ମାନେ ବଡ଼ ଭାଇଙ୍କ ପାଖରେ ଯେଉଁ ଛିଡ଼ା ହେଇଛି, ଆଜି ମଧ୍ୟ ମୁଁ ଯାଉଛି। ମାନେ ଆମମାନଙ୍କ ଭିତରେ ସିଏ ବହୁତ ବଡ଼ ଭାଇ ବୋଲି ମୁଁ ତାଙ୍କୁ ମାନିଥାଏ ସଦା ସର୍ବଦା। ମାନେ ବହୁତ ଦିନର ମୋର ଅତି ଘନିଷ୍ଠ କହିବା ପାଇଁ ଗଲେ ଅତୁଳନୀୟ ନୁହଁ। ଏ ଯେଉଁ ସଂଗ୍ରାମ କେଶରୀ, ସଂଗ୍ରାମ ନାଁଟା ଆଜ୍ଞା, ସିଏ ଉପରବାଲା ଯେଉଁ ସମସ୍ତ ମାଲିକ ଆଜ୍ଞା ଜଣେ ଯେଉଁ ବସିଛନ୍ତି ଉପରେ, ଦିନ ରାତି ଇଏ କରୁଛନ୍ତି, ସେ ସଂଗ୍ରାମ ନାଁଟା ଆଜ୍ଞା ସାଧାରଣ ନାଁ ନୁହଁ। ତ ସଂଗ୍ରାମ ଭାଇଙ୍କ ସହ ଦେଖା ହେଇଗଲା ଯେତେବେଳେ, ଆଉ ମୋତେ ମଧ୍ୟ ବହୁତ ଭଲ ପାଇଛନ୍ତି। ଖାଲି ମୋତେ ନୁହେଁ, କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରି ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କୁ ସେ ଏତେ ମମତା ଦେଇ ଭଲ ପାଇବାଟେ ଦେଇଥାନ୍ତି। ଆଉ ତାଙ୍କ ସହ ସକାଳ ମୁହୂର୍ତ୍ତରେ ଯେଉଁ ପରିବା ମାର୍କେଟରେ ଯେଉଁ ଦେଖା ହେଇଗଲେ, ମୁଁ ମଧ୍ୟ ଯାଉଛି। ମୋ ପୁଅଟେ ପଢ଼ୁଛି ଯେଉଁ କଟକ ମୁଣ୍ଡୁଳିରେ, ତ କଟକ ମୁଣ୍ଡୁଳିରେ ଯେଉଁ ପଢ଼ୁଛୁ, ତ ସେଇଥିପାଇଁ ତା ପାଖକୁ ଯାଉଛି। ସେ ଜାଗାରେ ମୁଁ ପଢ଼େଇ ପାରିନଥାନ୍ତି। ମାନେ ଏ ଜାଗାରେ ସେ ଛିଡ଼ା ହେଇଛନ୍ତି ଏବେ ଦେଖନ୍ତୁ, ପରିବା ମାର୍କେଟରେ ଯେଉଁ A1 ପରିବା ଇଏ ମଧ୍ୟ ଆଣନ୍ତି ଯେଉଁ କାହ୍ନୁ ଭାଇ, ସେ ମାନେ ସେ କାଳିଆ, ମାନେ ଯେଉଁ ତାଙ୍କରି ଯେଉଁ ଭାଇ ଏ ଜାଗାରେ ମଧ୍ୟ ପରିବାଟେ ଯେଉଁ ସକାଳୁ ସକାଳୁ ଗ୍ରାହକମାନଙ୍କୁ ଯୋଗାଇ ଦେଇଥାନ୍ତି ଅତି ସୁଲଭ ମୂଲ୍ୟରେ ମଧ୍ୟ। ମାନେ A1 ପରିବା କହିଲେ ଅତୁଳନୀୟ। ଆଉ ମୋ ଝିଅଟେ ମଧ୍ୟ ଯାଉଛି ଆଜି ମୋ ସହିତ। ଝିଅଟେ ତାର ସଦା ସର୍ବଦା ଏ ଜାଗାରେ ମଧ୍ୟ ମୋ ସାଙ୍ଗଟେ ଦେଖନ୍ତୁ। ଆଚ୍ଛା, ଭଲ ଅଛ? ଏବେ ଜଷ୍ଟ କହିଲି, ମୋ ସାଙ୍ଗଟେ ମଧ୍ୟ ବହୁତ ଦିନର ସାଙ୍ଗ କହିବା ପାଇଁ ଗଲେ ମାନେ ଅତୁଳନୀୟ, ମାନେ ବହୁତ ଭଲ ସାଙ୍ଗଟେ। ଆଉ ବାପି ଭାଇ, ଇଏ ଆମର ଜଣେ ପୁରା ଆମରି। ତ ଯାହା ବି ହଉ, ଏ ଭାଇ ମଧ୍ୟ ଏତେ ଭଲ ପାଇବା ସ୍ନେହଟା ଦିଅନ୍ତି। ଆଉ ଠିକ୍ ଅଛି, ଆମେ ତ ସମସ୍ତେ ଗୋଟେ ଏକତ୍ରିତ ହେଇ ମାନେ କିପରି ଯେ ଓଡ଼ିଶା ମାଟି ପାଇଁ ଆମେ ଛୋଟ ଛୋଟ କୁନି ପିଲାଙ୍କ ମୁହଁରେ ହସଟେ ଦେଇପାରିବା, ଏତିକି ଆମର ପ୍ରୟାସ। ଖାଲି ମୋର ନୁହେଁ, ମାନେ ଓଡ଼ିଶାରେ ସମସ୍ତଙ୍କର ମଧ୍ୟ ପ୍ରୟାସ। ସେ ଦିଗରେ ବେଶୀ ଚିନ୍ତିତ ଅଛନ୍ତି ଏଇ ଯେଉଁ ସଂଗ୍ରାମ ଭାଇ ବୋଲି ଯେଉଁ ଆମର ପରିଚିତ, ସମସ୍ତଙ୍କ ମାନେ ଗହଣରେ ସିଏ ଛାପ ହେଇ ରହିଛନ୍ତି ବାପି ଭାଇ ବୋଲି। ମାନେ ABS talented ବହି ଭିତରେ ମାନେ ମୋର ଖାଲି ବି ରହୁଛି, ଆଉ ABS ଭିତରେ ରହୁଛନ୍ତି ବି ବି ରହୁଛି ବାପି ଭାଇ, ଏସ୍ରେ ରହୁଛନ୍ତି ସଂଗ୍ରାମ। ତାମାନେ ABS talented ବହି ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏବେ ଦେଖୁଛନ୍ତି ଲକ୍ଷ ଉପରେ ଲୋକ 3 ମାସରେ। ତ ମାନେ ଦେଖନ୍ତୁ ଆପଣମାନେ, ମୋର ଯେଉଁ ଅତି କ୍ଲୋଜ୍ ସାଙ୍ଗଟେ ମୋ ଗାମୁଛା ଖୋଲି ଦେଇଥିଲା ଚତୁର୍ଥ ଶ୍ରେଣୀ ବର୍ଷ, ଆଶିଷ ବୋଲି। ଏ ରେ ହେଉଛି ଆଶିଷ, ଆଉ ବିରେ ରହୁଛି ମୋ ନାଁ ବିଜୁ ସୁବ୍ରତ ବାରିକ, ଯେଉଁ ବାପୁ ଏବେ ପାସ୍ କଲା, ତା ନାଁ ହେଉଛି। ଯେଉଁଠୁ ଗାଡ଼ିଟେ ନୂଆ ଗାଡ଼ି ଗୋଟେ ଆସିଛି ପୁଣି ବହୁତ ବଡ଼ ଗାଡ଼ି ମୋ ପୁଅ ପାଇଁ ଆସିଛି। ଯାହା ବି ହଉ, ସେ ଗାଡ଼ି ଚଲେଇବାର ମୋ ଭାଗ୍ୟ ନଥିଲା। 9 ଦିନ ହେଲାଣି ଗାଡ଼ି ମୋ ସ୍ତ୍ରୀ ନାଁରେ ପୁଣି ହେଉଛି କାଗଜପତ୍ର। ଗାଡ଼ି ଗୋଟେ ସମସ୍ତେ ମାନେ ସୋରୁମ୍ଟେ ବନ୍ଦ ହେଉଥିଲା, ତଥାପି କହିଲେ ତାଙ୍କ ଯେଉଁ ଶ୍ୱଶୁର ଘର, ତାଙ୍କ ଶଳାମାନେ କହିଲେ ଯେ ନାଇଁ, ଗାଡ଼ିଟା ବିଜୁ ତୁ ନେଇକି ଯା। ମୁଁ କହିଲି ପଇସା ନାହିଁ। କହିଲେ ପଇସା ଦେବା ପାଇଁ ପଡ଼ିବନି। ଯାହା ବି ଭାଇ ଏବେ ନେଉଛନ୍ତି। ଦେଖନ୍ତୁ, ଭାଇ ଯେଉଁଠି ରହିଲେ ବରଂ ଦିନରେ ଗୋଟେ ଟାଇମ୍ ଖାଆନ୍ତି କି ଦୁଇ ଟାଇମ୍, କିନ୍ତୁ ପରିବା ଆଉ ମାନେ ସବୁ ଜିନିଷ ମାଛଠୁ ଆରମ୍ଭ କରି ଯାହା କିଛି ଅଳ୍ପ ବରଂ ହଉ, କିନ୍ତୁ ମାନେ ଭଲ ଟିକେ ନିଅନ୍ତି। ଆଉ ସଦାବେଳେ ତାଙ୍କର ଦେଖିବେ, ତାଙ୍କ ଗେଟଅପ୍ଟା ଭାଇଙ୍କର ଦେଖିବେ, ମାନେ ଟୋଟାଲି ଘରେ ବି ଥିଲେ ଯେଉଁ ଯଦି ସର୍ଟ ପ୍ୟାଣ୍ଟ ପିନ୍ଧିଥିବେ କି ଗୋଟେ ବେନିୟନଟେ ପିନ୍ଧିଥିବେ, ମାନେ ଜଣେ ଜାଣିବେ ଯେ ନାଇଁ, ବୟସ୍କ ନୁହେଁ, ଆମରି ଭଳିଆ ଟୁକା ଛୁଆଙ୍କ ସହିତ, ପିଲାମାନଙ୍କ ସହିତ ମଧ୍ୟ ଆନନ୍ଦ ସହକାରେ ସିଏ ସମସ୍ତଙ୍କ ସହିତ ମିଶନ୍ତି। ହସ ଖୁସିରେ ଏମିତି ଦିନ ବିତିଯାଉ। ଆଉ ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ 2026ଠୁ ଆମେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ଆମେ ବଞ୍ଚିବା, ଏତିକି ମୋର ପ୍ରୟାସ ମୋର ଜାରି। ଖାଲି ମୋର ନୁହଁ, ପିଇସା ମଧ୍ୟ ଅଛନ୍ତି ଏଇଠି। ଦେଖନ୍ତୁ, ପିଇସା ପହଞ୍ଚିଗଲେ, ଯେଉଁ ଆମମାନଙ୍କ ଭିତରେ ମହାନ କହିବା ପାଇଁ ଗଲେ ଅତୁଳନୀୟ ନୁହଁ। ଆଉ ଏ ଜାଗାରେ ମଧ୍ୟ ମୁଁ କୁନି ଝିଅଟେ ଅଛି, ଆଜି ଯାଉଛି। ଆଉ ସମସ୍ତଙ୍କ ହୃଦୟରେ ଏମିତି ସଂଗ୍ରାମ ଭାଇ ଏମିତି ଛାପ ହେଇ ରୁହନ୍ତୁ ସଦା ସର୍ବଦା। ଯାହା ହଉ, ଏଇ ଜାଗାରେ ଆଜ୍ଞା ଅଛନ୍ତି ପୁଣି ବ୍ରଜମୋହନ। ଦେଖନ୍ତୁ, ଏଇ ଜାଗାରେ ଅଛନ୍ତି। ଏଇ ଜାଗାରେ ପୁଣି ବ୍ରଜମୋହନ ବି ଅଛନ୍ତି। ପ୍ରଥମ ବ୍ଲଗ ଯେଉଁ ବନେଇଥିଲି କଟିଆ ନନା, ତାଙ୍କ ପୁଅ ମନୋରଞ୍ଜନ ବୋଲି, ତା ନାଁ ମଧ୍ୟ ଲିଙ୍ଗରାଜ, ସିଏ ଆଜି ସକାଳ ମୁହୂର୍ତ୍ତରେ ମଧ୍ୟ ଅଛି। ଆଉ ଏ ଜାଗାରେ ଆମର ଅଛନ୍ତି ଯେଉଁ ମାନେ ଯେଉଁ ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଯେଉଁ ଲେଖାଯାଇଛି, ଏ ଛାପ ହେଇ ରହିଛନ୍ତି ଯେଉଁ ଆମର, ମୋ ନାଁ ହେଉଛି ବିଜୁ, ଉପରେ ବସିଛନ୍ତି ଯେଉଁ ନବୀନ ବାବୁ ଯେଉଁ ଅଛନ୍ତି। ଦେଖନ୍ତୁ, ମାନେ କହିବା ପାଇଁ ଗଲେ ମହାରଥୀ କହିବା ପାଇଁ ଗଲେ ଅତୁଳନୀୟ ନୁହଁ। ଏଇ ଦେଖନ୍ତୁ, ଏଇ ଜାଗାରେ ଅଛନ୍ତି ଏବେ ସିଏ। ମାନେ ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ ଆଜ୍ଞା ଅଛନ୍ତି। ଆଉ ମାନସ ଭାଇ ମଧ୍ୟ ଅଛନ୍ତି। ଆଉ ଏପଟେ ଅଛନ୍ତି ଲେଖାଶ୍ରୀ ମ୍ୟାଡ଼ାମ୍, ଆଉ ସୌରଭ ଦାସ ବାବୁ ମଧ୍ୟ ଅଛନ୍ତି। ସମସ୍ତେ ଅଛନ୍ତି। ପବନରେ ମଧ୍ୟ ଏ ଯେଉଁ ପବନ ଆଜ୍ଞା, ପାଣି, ପବନ, ନିଆଁ, ଏ ଜାଗାରେ ଆଜ୍ଞା କେହି ତ ବଞ୍ଚି ପାରୁନାହାନ୍ତି। ଦେଖନ୍ତୁ, ମାନେ ବିଶ୍ୱ ନାଁଟା ଯେଉଁ ଥିଲା ଗୋଟେ, ମୋତେ ଯେଉଁ ପିଲାଟା ଉଠେଇ ଯାଇଥିଲା, ସିଏ ଯାଇଛି କିଛି ଦିନ ହେଲା ଭିତରକୁ। ଯେଉଁଦିନ ଗଲା, ମୁଁ ଭାବିଗଲି ଯେ ଯାହା କିଛି ହେଇଯିବ। ସତକୁ ସତ କାଳବୁଦ୍ଧିରେ ଯେଉଁ କେବଳ ଜଗନ୍ନାଥର ଯେଉଁ ତାଙ୍କର ପ୍ରତି ଛବିଟେ ଅଛି ସେ ପୀଠରେ, ଆଉ ସବୁ ଆଜ୍ଞା ସଫା, କିଛି ନାହିଁ। ପବନ ପୁରା ପବନ ବହିବ ଯେତେବେଳେ, ଆଉ କ'ଣ କରିହେବ କି? ଏ ଜାଗାରେ ମଧ୍ୟ ଦେଖନ୍ତୁ, ସକାଳ ମୁହୂର୍ତ୍ତରେ ଯେଉଁ ଚାଲିଛି, ମାନେ ଆମର ଯେଉଁ ସାପ୍ତାହିକ ହାଟଟା ନୁହଁ, ସାପ୍ତାହିକ ହାଟ ତ ହୁଏ ସାର୍ଥରେ, ଯେଉଁ ବୁଧବାର ଶନିବାର, ଏ ଜାଗାରେ କହିବା ପାଇଁ ଗଲେ ପରିବାଠୁ ମାଛ ମାନେ ଆଭେଲେବୁଲ୍ ସବୁଦିନ, ସବୁଦିନ A1 ପରିବା ମାଛ ମିଳେ। ଆଉ ମୋର ବ୍ଲଗ୍ଟେ ଯେଉଁ ଆରମ୍ଭ ହୋଇଥିଲା ପ୍ରଥମେ କୁନି କୁନି ପିଲାମାନଙ୍କର, ସେଇ ସଦାସର୍ବଦା ଆମର କୁନି କୁନି ପିଲାମାନଙ୍କ ପ୍ରତି, ଆଉ କେବଳ ମୋର ନୁହେଁ, ମୁଖ୍ୟ କହିବା ପାଇଁ ଗଲେ ମାନେ ଭାଇ ହେଉଛନ୍ତି ତା ଭିତରେ ଯେଉଁ ମାନେ ABS talented ଭିତରେ ତାଙ୍କରି ହେଉଛି ମୁଖ୍ୟ ମାନେ ଅଛି ତାଙ୍କର ଅବଦାନ। କାହିଁକି ନା ବାପି ଭାଇ।
ବାପି ୱିଥ୍ ସଂଗ୍ରାମ, ମାନେ ଏମିତି ଭରିକି ରହିଛନ୍ତି ସେ ABS ଭିତରେ ଖୋଜିବା ପାଇଁ ଗଲେ ଆଉ ବହୁତ କିଛି ରହିଛି। ସେମିତି ସମସ୍ତଙ୍କର ଆଶୀର୍ବାଦ ଆମମାନଙ୍କ ପ୍ରତି ଥାଉ, ଆମେ କିପରି ଆଗକୁ ଆଗକୁ ବଢ଼ି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।